ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ଏଠି ସକାଳେ ଫେର ଏଗେନ୍ କ୍ଲାଉଡି ୱେଦର ପୁରା ଅଛି ଆଉ ବର୍ଷା ପାଗ ଅଛି। ବର୍ଷା ପାଗକୁ ଗୋଟେ ବ୍ରେକଫାଷ୍ଟ କ'ଣ ଗୋଟେ ହେବାର ଅଛି। ଗୋଟେ ଭଲ ବ୍ରେକଫାଷ୍ଟ ଗୋଟେ କ'ଣ ଗୋଟେ ସଜେଷ୍ଟ କରୁନାହାନ୍ତି, କ'ଣ ଗୋଟେ ଦରକାର? ମୋତେ ଲାଗୁଛି ସକାଳୁ ବ୍ରେକଫାଷ୍ଟରେ ପକୋଡ଼ି ଖାଇଲେ କେମିତି ଲାଗନ୍ତା? ପୁରା ମାନେ କ୍ଲାଉଡି ୱେଦର ହେଲା। ଏ ଦେଖୁନାହାନ୍ତି, ଝିପି ଝିପି ବର୍ଷା ହଉଛି, କ୍ଲାଉଡି ୱେଦର। ହେଇ ଜେନି, say good morning. ମୋ ଜେନିଆ ସକାଳୁ ରିମୋଟ ଖୋଜିବା ଷ୍ଟାର୍ଟ କରିଦେଲାଣି। ସକାଳୁ ଉଠି ରିମୋଟଟା କୁଆଡ଼େ ଗଲା, ଦିଅ ମତେ ଆଗ ଖୋଜୁଛି। ହାତରେ ଗୋଟେ ବାନାନା ଧରିଛି, ବ୍ରେକଫାଷ୍ଟଟା ରେଡି ହେଇନି, ହାତ ଭୋକ ଲାଗୁଛି, ବାନାନା ଗୋଟେ ଧରିଛି, ଆଡ଼େ ରିମୋଟ ଖୋଜୁଛି। ମାନେ ବାନାନା ଖାଇବ, ରିମୋଟ ଧରିକି ସେ ତାର ଟିଭି ଦେଖିବ।
Friends, this is my remote and I'm gonna watch.
କ'ଣ ତୁ କହୁଛୁ ମ? ସକାଳୁ ବାନାନା ଧରିଛି, ରିମୋଟ ଧରିକି କେମିତି ଡେଉଁଛି।
Banana, banana, banana.
ଆକୁ ପାରି ହବନି। ଏ ଦିଦିଟା ଏ ନୋ, ଆରେ ନୋ, ଷ୍ଟପ୍ ଷ୍ଟପ୍।
Banana.
ମମି ଖାଇବା ବନଉଛି, ମମି ଖାଇବା ବନଉଛି।
But I like banana.
ଆରେ ନାଇଁ ରେ, ସକାଳୁ ବ୍ରେକଫାଷ୍ଟରେ ଦିଦିଟା ବାନାନା ଖାଇବୁ ଆଉ ଅଲଗା ଜିନିଷ ଖାଇବୁ ନା ହେଇଟା ଖାଇବୁ?
Please.
ନେ, ମମି ପିଠା ବନଉଛି, ବଢ଼ିଆ କିରି ପିଠା ବନେଇଛେ। ଦିହା କ'ଣ ବନଉଛନ୍ତି ଦେଖିଦେବା। ସକାଳୁ ସକାଳୁ ଘୁଗୁନି ବନୁଛି ଫ୍ରେଣ୍ଡସ୍, ଘୁଗୁନି ଆଉ ଏପଟେ ଚକୁଳି ପିଠା। ଆଜି ଆମର ବ୍ରେକଫାଷ୍ଟ ବଢ଼ିଆ ହବ। କେମିତି ହେଇଛି ଟିକେ ଦେଖିଦେବା। ଲାଗୁଛି ତ ମଟରଟା ଗୋଟା ଗୋଟା ଅଛି ମାନେ ଆଉ ଟିକେ ସିଝିବ କିରେ?
ନା।
ତ ମାନେ ପିଠା ବହୁତ ଦିନ ହେଲା ଖାଇଲେଣି, 3-4 ଦିନ ହେଲା ଖାଇଲେଣି ଯେ ସେଥିପାଇଁ କହୁଛନ୍ତି ନା ପିଠା ଆଉ ଖାଇବାନି। ବଡ଼ ଝିଅ କହୁଛି ପିଠା ତାକୁ ଭାରି ବଢ଼ିଆ ଲାଗେ ପିଠା। ମାନେ ତାର ମାନେ ବ୍ରେକଫାଷ୍ଟ, ଡିନର ଯାହା ଦେଲେ ଦେଇଦେଲେ ଚକୁଳି ପିଠା, ସେ ତାଙ୍କର ଖାଇଦେବେ। ଖାଲି ଟିକେ ଚିଜ୍ଟା ପଡ଼ିଥିବ ଆଉ ଟମାଟୋ କେଚପ୍ ଟିକେ ପଡ଼ିଥିବ, ମାନେ ତାଙ୍କର ଭାରି ଫେଭରାଇଟ୍। ବ୍ରେକଫାଷ୍ଟ ଟିକେ ଏବେ କରିଦେବା, ତାପରେ ଦେଖିବା ଆଜି ଦିନଟା କେମିତି ଯାଉଛି। ଆଉ ଆମର ଅର୍ଚିଡଟା ଫୁଲ ସବୁ ଝଡ଼ି ଯାଇଥିଲା, ଫେର ଆସିଛି ଫୁଲ ଏବେ। ବଢ଼ିଆ ଫ୍ଲାୱାର ଗୋଟେ ହେଲାଣି, ଆହୁରି ଏଇଟା ସବୁ ବଢୁଛି, କଢ଼ ସବୁ ହଉଛି। ଆକୁ ଦେଖୁନାହାନ୍ତି, ପୋଇ ଗଛକୁ କାଟି ଦେଇକିରି ସେନ ମିନୁ କରିଦେଲେ ଚିଙ୍ଗୁଡ଼ି, ଆହୁରି ସେ ବଢ଼ିଲାଣି। ଏପଟେ ଗୋଟେ, ଏପଟେ ଗୋଟେ। ଏନି ବ୍ରେକଫାଷ୍ଟ କେମିତି ଲାଗୁଛି? ଆଜି ଟିଚରଙ୍କୁ ଦେବା ଭିଡ଼ିଓ ଆସି କ'ଣ ଟ୍ରାଡିସନାଲ ବ୍ରେକଫାଷ୍ଟ କରୁଛି ଆଉ ଏନି ସେଠି ବ୍ରେକଫାଷ୍ଟ କରୁଛି।
ବ୍ରେକଫାଷ୍ଟ ନାହିଁ ଆଉ।
ନାଇଁ।
ଖାଇ।
ଏ କଡ଼େଇ ଶେଷ ହେଇଗଲାଣି। ଏଠି ମିନୁଙ୍କର ଅଛି, ମୁଁ ଖାଇସାରିଲିଣି। ଘୁଗୁନି ଚକୁଳି ବ୍ରେକଫାଷ୍ଟ ଗୋଟେ ମାଡ଼ ହେଲା। ତିନି ଚାରିଟା ଚକୁଳି ସକାଳୁ ସକାଳୁ ପଡ଼ିଯାଇଛି। ଚକୁଳି ଗୁଡ଼ା ପାଟିରେ ଗୋଟେ ପକେଇଲା ମାନେ ସେ ମିଳେଇ ଯାଉଛି। ଆଉ ଆମର ବହୁତ ଦିନ ହେଲା ଆଉଟଡୋର ସବୁ ବ୍ଲଗ୍ ଫ୍ରେଣ୍ଡସ୍ କଣ୍ଟିନ୍ୟୁଅସ୍ ପଡ଼ି ଚାଲିଛି। ସୋ ବହୁତ ଲୋକ କହୁଥିଲେ ଯେ ବହୁତ ଆଉଟଡୋର ଭିଡ଼ିଓ କରନ୍ତୁ। ବହୁତ ଗୁଡ଼ିଏ ଯେତେବେଳେ ଯେଉଁ ଟାଇମ୍ରେ ଯେଉଁ ଟାଇପ୍ର ବ୍ଲଗ୍ ଜେନେରାଲି ଫ୍ରେଣ୍ଡସ୍ ମିଳୁଛି, ମୁଁ ସେଇ ଟାଇପ୍ର ପକାଉଛି। ଏମିତି ନୁହେଁ ଯେ ମୁଁ ଗୋଟେ ମାନେ ମୋର ଜବ୍ ହେଉଛି ବ୍ଲଗିଂ, ସୋ that ଏମିତି ନୁହେଁ। ମୋର ଗୋଟେ ମାନେ ପାସନ୍। ସୋ ମୁଁ ଯେତେବେଳେ ଯେଉଁ ଟାଇମ୍ ପାଏ, ଯେଉଁଠି ଯାହା ଜଷ୍ଟ ବ୍ଲଗିଂ କରେ। ସୋ ଏନ୍ଜୟ କରନ୍ତୁ, ଘରେ ହଉ କି ଘରେ ବାହାରେ ଯାହା ବି ଭିଡ଼ିଓ ପକାଉଛି କଣ୍ଟେଣ୍ଟ ଏନ୍ଜୟ କରନ୍ତୁ। ସବୁବେଳେ ଆଉଟଡୋର୍ କରିକି ଭିଡ଼ିଓ is not possible, କାରଣ ୱାର୍କିଂ ଲାଇଫ୍ ଆଉ ଅଲଗା ସବୁ ଜିନିଷ ଅଛି। ବହୁତ ସମୟ ହେଲା ଭୋକ ଲାଗିଲାଣି। ଆମର ଏଠି ବାଜିଲାଣି ଏବେ ଦିନ 2ଟା 45। ମୁଁ ଜେନେରାଲି ଖାଇବା ମୋର ଲଞ୍ଚ ଜେନେରାଲି ସ୍ପେସିଫିକ୍ 1 ଓ କ୍ଲକ୍ରେ ହେବା କଥା, କିନ୍ତୁ ମିନୁ ଆଜିକାଲି ମୋ ଲଞ୍ଚ ଟାଇମ୍ଟା ପୁରା ଏକ୍ସଟେଣ୍ଡେଡ଼ କରିକି 2ଟା 30 ଯାଏଁ କଲେଣି। କ'ଣ ଗୋଟେ କରୁଛନ୍ତି ସ୍ପେଶାଲ। ମୋତେ କହୁଛନ୍ତି ତୁମ ପାଇଁ ଆଜି ସରପ୍ରାଇଜ୍ ଅଛି, ତୁମେ କାମ କରୁଥା, ମୁଁ ତୁମ ପାଇଁ ସରପ୍ରାଇଜ୍ ରଖିଛି। ଆଜି ଦିନ 2:30 ହେଲାଣି, କ'ଣ ସରପ୍ରାଇଜ୍ ରଖିଛ ଖାଇବା ପାଇଁ? ମୁଁ ଯାଉ ଦେଖାଉଛି କ'ଣ ସେ କରୁଛନ୍ତି ଆଜି। ସୋ ମିନୁ, ଆଜି କ'ଣ ଖାଇବା କରିଛ? ହଁ, କ'ଣ ଚାଲିଛି ଏଠି? ଦହି।
କଣ କ୍ୟାମେରା ଧରିକି ପଳେଇ ଆସିଲ? ମୁଁ ପୁରା ସରପ୍ରାଇଜ ରଖିଛି।
କ'ଣ କରୁଛ ଏଟା?
ଦହି।
ଦହି ଭାତ ଏଇଟା ଖାଇବ ବୋଲି ମୋତେ ବସେଇଛ ଦିନ 2:30 ଯାକେ।
ଲୋଲ।
ହଁ, ଏଠି କ'ଣ ଗୋଟେ ବସିଛି ହାଣ୍ଡି। ଇଏ ବାବା, ଇଏ କ'ଣ? କ'ଣ ହାଣ୍ଡି?
ଇଏ ବା ଆପଣମାନଙ୍କ ପାଇଁ ସବୁ ବିରିୟାନୀ ବନେଇଛି।
ମୁଁ ଦର୍ଶକ ମାନଙ୍କ ପାଇଁ ବିରିୟାନୀ ବନେଇଛନ୍ତି। ସେ ସମସ୍ତେ ଆସିଯିବେ ନ୍ୟୁ ଜର୍ସି ହେଲା।
ନ୍ୟୁ ଜର୍ସି ଆସିଯିବେ, ଆଜି ବିରିୟାନୀ ଖାଇଦେଇକି ପଳେଇବେ। ଆଉ ଯେଉଁମାନେ ଓଡ଼ିଶା ରହୁଛନ୍ତି, ସେମାନେ କ'ଣ କରିବେ ଇଣ୍ଡିଆରେ?
ଆପଣମାନଙ୍କ ପାଇଁ ବିରିୟାନୀ।
ଓକେ, ଖୋଲଜା ସିମ୍ ସିମ୍ ସିମ୍। କ'ଣ କରୁଛ ଦେଖିଆ। ବିରିୟାନୀରେ ଫ୍ରେଣ୍ଡସ୍, ବିରିୟାନୀ ବିରିୟାନୀ। ଗୋଟେ ଝକାସ କିରି ହେଇଛି ବିରିୟାନୀ ଆଉ।
ଆପଣମାନେ ସବୁ ଖାଇକି ଆଜି ଶୋଇବେ।
ହୁଁ, ବଢ଼ିଆ ବିରିୟାନୀ ହେଇଯିବ। ଆମ ବିରିୟାନୀ ଟିକେ ଚାଖିଦେବା କି ନା ତମ ବିରିୟାନୀ? ମୁଁ ତ ଆଜି ଆଚ୍ଛା, ହଉ, ମତେ ଆଗ ଭୋକ ଲାଗିଲାଣି, ଆଗ ବାଢ଼ ଖାଇବା ଦେଖିଆ।
ଏଇଟା ମିନୁ ଷ୍ଟାଇଲର ବିରିୟାନୀ।
ସୋ ବିରିୟାନୀଟା ବାଢ଼ୁଛନ୍ତି, ଭଲ ତ ହେଇଛି। ଭାତ ଗୋଟା ଗୋଟା ହେଇଛି।
ଚିକେନ ବି ଗୋଟା ଗୋଟା ହେଇଛି।
ଚିକେନ ବି ଗୋଟା ଗୋଟା।
ହେଇପା ଗୋଟା ଗୋଟା।
ବାସ୍, ବଢ଼ିଆ ହେଇଛି।
ଆଜି କ'ଣ କରିଛି ଜାଣିଛ?
କ'ଣ?
ପୁଦିନାକୁ ପୁରା ଗ୍ରାଇଣ୍ଡ କରିକି ପେଷ୍ଟ ବନେଇକି ଢାଳି ଦେଇଛି। ତମ ଝିଅ ପତା ବତା ବି ପାଇବେନି ପୁଦିନା।
ପୁଦିନା। ଆମ ଝିଅ ଫ୍ରେଣ୍ଡସ୍, ଏ ଦିଟାଙ୍କ ଯଦି ପୁଦିନାର ଟିକେ ପତାଟା ଟିକେ ଲମ୍ବା ହେଇଥିବ, ମାନେ ପୁଦିନା ତ ଆଡ଼େଇବେ ଆଡ଼େଇବେ, ତା ଦେହରେ ଚାଉଳ 50 100 ଭାତକୁ ଆଡ଼େଇକି ରଖିଦେବେ ଅଲଗା। ମାନେ ବିରିୟାନୀ ଏତିକି ଦେଇଥିବ, ସେ ଆଡ଼େଇକି ଏତିକି କରିଦେଇ ଦେଇଥିବେ, କହିବେ ତା ସବୁ ପତା ପଡ଼ିଛି ପୁରା।
आज उनको कानो कान खबर नहीं होना चाहिए। ये तो सीक्रेट है।
ହଉ ଫ୍ରେଣ୍ଡସ୍, ବହୁତ ଗପିଲିଣି, ମୁଁ ଯାଏ ଆଗ ଖାଏ ବିରିୟାନୀ। ଆରେ, ଏତେ କ'ଣ ଦେଇଛ? ଏତେ ଖାଇଲେ ମୋଟା ହେଇଯିବ ମଣିଷ। ହଁ, କେତେ ଦେଇଛନ୍ତି, ମାନେ ଏତେ କଚମ୍ବର ବିରିୟାନୀ। ଏଇଟା ଆଜି ମୁଁ ଖାଇବି ହେଲା।
ତମ ପାଇଁ ସବୁ ନୁହଁ କଚମ୍ବର।
ଆଉ ତ ବିରିୟାନୀଟା କେମିତି ହେଇଛି ଟିକେ କହିଦଉଛି। ଆଜି ମିନୁ ବନେଇଛନ୍ତି। ରାଇସ୍ଟା ଭଲ ହେଇଛି। ଚିକେନ ଟିକେ, ଚିକେନ ଭଲ ଅଛି। ଭଲ ଲାଗୁଛି, ଭଲ ବନେଇଛନ୍ତି। ଶିଖିଗଲେଣି ମୋଠୁ ଦେଖି ଦେଖି ଭିଡ଼ିଓ ନାଇଁ?
ନା, ଭଲ ଲାଗୁନି।
ନା, ଭଲ ଲାଗୁଛି।
ହାଇ ଏଭ୍ରିୱାନ୍, ଆମେ ଆସିଛୁ ମଲ୍, ଘରେ ଛାଡ଼ିକି ଓଡ଼ିଆ ଟୋକାକୁ। ତ ଆମେ ସେ ମଲ୍ରେ, ମୁଁ ଟିକେ ମାସ୍କ ପିନ୍ଧି, ମୋତେ ଡର ଲାଗୁଛି। ତ ମୁଁ ଏଠି ଆସିକି କିଛିଟା ବ୍ରାଉଜିଂ କଲିଣି, କିଛିଟା ଡ୍ରେସ୍ ପସନ୍ଦ ଆସିଲାଣି। ଦେଖିବା କ'ଣ ହେଉଛି। ଟ୍ରାଏଲ୍ ରୁମ୍ ବନ୍ଦ ଅଛି, because time ହେଇଗଲାଣି, ଦୋକାନ ବନ୍ଦ ହେଇଯିବ, ତ ମୁଁ କିଛି ଟ୍ରାଏ କରିପାରୁନି। ହେଇ, ସେ ଗୋଟେ ଡ୍ରେସ୍ ନେଇକି ଆଇଲାଣି।
It's yours.
ଓହ, ଫାବୁଲସ୍ ଡ୍ରେସ୍! କି ପ୍ରିଣ୍ଟ ହେଇଛି ଦେଖନ୍ତୁ, ପୁରା ଜବରଦସ୍ତ ପ୍ରିଣ୍ଟ ହେଇଛି। ନିଅ, କୋଉଠୁ ଆଣିଥିଲ ରଖିଦିଅ, ମୁଁ ଏମିତି ଡ୍ରେସ୍ ପିନ୍ଧେନି।
4, 10, 6.
ସେ ଗୋଟେ ଉପରେ ଗୋଟେ ସବୁ ଡ୍ରେସ୍ ଏମିତି ଗଳେଇକି ପ୍ରିଟେଣ୍ଡ କରୁଛି ମୁଁ ଏମିତି ଦେଖାଯିବି। ଆରେ, ତୁ ତ ଏନଫ୍ ଡେଙ୍ଗା ଅଛୁ ଏସବୁ ଡ୍ରେସ୍ ପାଇଁକା। ପରଫେକ୍ଟ ହାଇଟ୍ ଅଛି ତୋତେ, ନାଇଁ? ଏ ଲଙ୍ଗ ଡ୍ରେସ୍ ଗୁଡ଼ାକ ତୋତେ ଜମା ବି ବଡ଼ ହଉନି। ପରଫେକ୍ଟ ସାଇଜ୍ ଆଉ ପରଫେକ୍ଟ ହାଇଟ୍ ଅଛି, ନାଇଁ? ପୁରା ପରଫେକ୍ଟ। ଆଉ ଇଏ ହେଉଛି ମୁଁ।
A 2-year-old dress?
ମୁଁ।
Look, a 2-year-old dress.
2 year old.
But it's not the 2-year-old. What? I'm confused. It's my size?
ସେ ଭାବିଲାଣି ଏଇଟା ତା ସାଇଜ୍ ଆଉ 2 ଇୟର୍ ଓଲ୍ଡ। ସିଏ ବି ଟ୍ରାଏ କଲାଣି।
Ah. So,
वाह, क्या बात है!
I'm gonna keep this back.
ମସ୍ତ ପୁରା। ଟିକେ ଘୁରି ପଡ଼, ପଛପଟା ବଢ଼ିଆ ଦେଖାଯାଉଛି। ଆଉ ଥରେ ଘୁରିଲୁ, ଟୁ ଥ୍ରୀ ରାଉଣ୍ଡ ମାରେ। ୱାଓ!
$7.
ତୁ ବି ଗୋଟେ ଡ୍ରେସ୍ ନବୁ କି?
Yeah. But nothing is my size.
ଆଉ ଜେନି ସବୁ ଏନି ସବୁ ଡ୍ରେସ୍ ନିଜେ ନିଜେ ନବ ବୋଲିକା। ବାহ, ଏ ତ ଗୋଡ଼ ଯାକେ ଲମ୍ବିଛି।
Very nice. ତୁ ବି ଖୋଜୁଛୁ କି ଡ୍ରେସ୍?
Yeah, for mommy.
ମୋ ପାଇଁ ଗୋଟେ ଡ୍ରେସ୍ ଖୋଜୁଛୁ? ହଉ, ଖୋଜିଦେ। ସେଟା ନେବୁ?
ସୋ ଏନି କ'ଣ ଖାଉଛି କିରେ ମା?
ଚିକେନ।
ଚିକେନ ଡିନର ହଉଛି। ଆଁ ଆଜି ବଢ଼ିଆ ଚିକେନ କରିଛ ମିନୁ, ପୁରା ତରତରରେ ଆଜି କରିଛ। ଭଲ ହେଇଛି?
ମୁଁ ପୁରା ନାଦିକି ଖାଇବି।
ଭଲ ହେଇଛି? ଟେଷ୍ଟ ହେଇଛି?
ବହୁତ ବଢିଆ ହେଇଛି, ତମେ ଖାଇକି ଦେଖ ତ। ନୂଆ ଷ୍ଟାଇଲ ହେଇଛି।
ନୂଆ ଷ୍ଟାଇଲ।
ଏଟା ଜେନୁଇନ ତରକାରୀ ନୁହଁ।
ଆଉ?
ଏଟା ସମଥିଙ୍ଗ ଲାଇକ୍ ଆବନର୍ମାଲ ତରକାରୀ।
ଆବନର୍ମାଲ। ଆଉ ସିଏ କ'ଣ ସେପଟେ ବସିଲାଣି? ଏଇଠି ତାର ଖାଇବା ଦିଆହେଇଛି। ଏଇଟା ଜେନିର।
ତାକୁ ତ ଇଚ୍ଛା।
ଆଉ ଏ କ'ଣ ଏଡ଼େ ଏଡ଼େ ରୁଟି?
ଏତିକି।
ରୁଟି।
କର୍ନ ରୁଟି।
କର୍ନ ରୁଟି। କର୍ନ ରୁଟି ଫ୍ରେଣ୍ଡସ୍, କର୍ନ ରୁଟି ରେଡିମେଡ୍ ଆଣା ହେଇଛି, ତାକୁ ଖିଆଯାଉଛି ଆଉ ଚିକେନ ସହିତ। ଜେନି, ଜଲ୍ଦି ଆ ଖାଇଦଉ ମାମା ଏ।
ଏମିତି ଚିକେନ ତମ ଜୀବନରେ ଖାଇ ନଥିବ।
ମାନେ ଏତେ ଟେଷ୍ଟି ବାବା।
This is once in a lifetime.
ଜେନି, ଜଲ୍ଦି ଖାଇଦେ, ସ୍ପାଇଡର ଆସିଗଲାଣି। ଫ୍ରେଣ୍ଡସ୍, ଟିକେ ଦେଖିଲେ ଏଇ ଜେନି କେମିତି ଖାଉନି ଆଉ ସେ ଚଲେଇଛି, ଜିଦ୍ଦି ଗୋଟେ କରୁଛି। ସେ ସବୁବେଳେ ଗୁଡ୍ ଗାର୍ଲ ବୋଲି ସମସ୍ତେ କହୁଛନ୍ତି, ଖାଉନି।
ଖାଇବାକୁ ଇଚ୍ଛା କରୁଛି।
Jenny, you're a bad girl.
ରାତି ବହୁତ ହେଇଗଲାଣି, ଡିନର ଟାଇମ୍ ଏବେ ଫ୍ରେଣ୍ଡସ୍, ତେବେ ଖାଉଛୁ। କାଲି ସକାଳେ ଦେଖାହବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ନା, ଜୟ ଜଗନ୍ନାଥ।